ହେ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କାହ୍ନୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଶା କରୁଥିବେ ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଆପଣମାନେ ଭଲରେ ରହିଲେ ଆମେ ବି ଭଲରେ ରହିବୁ। ତ ଫ୍ରେଣ୍ଡସ୍ ମାନେ, ଆଜି ଯେଉଁ ମହିଳାମାନେ, ଯେଉଁ ଆମର ମା ମାଉସୀମାନେ ବସିଛନ୍ତି, ଯେଉଁ ଆମର ଭୁବନେଶ୍ୱର ରାଜଧାନୀରେ ବସିଛନ୍ତି, ଯେଉଁ ବିଧାନସଭା ପାଖରେ, ଯେଉଁ ତାଙ୍କର ହକ୍ ପାଇଁ, ଯେଉଁ ପଇସା ପାଇଁ, ତ ସେଇଥିପାଇଁ ଆଜି ରୋଷ୍ଟ ଭିଡ଼ିଓଟି। ତ ଆପଣମାନେ ଦେଖନ୍ତୁ। ତ ରୋଷ୍ଟ ଭିଡ଼ିଓରେ ଆଜି ଶୁଣନ୍ତୁ ଆପଣ, କାହାଙ୍କର ଭୁଲ କ'ଣ ଆପଣ ଶୁଣନ୍ତୁ, ଦେଖନ୍ତୁ, ତାପରେ କହିବେ କାହାର ଭୁଲ। ତ ବିଜେଡ଼ିର ଭୁଲ କି ବିଜେପିର ଭୁଲ, ତ ଆପଣମାନେ କହିବେ। ଦେଖନ୍ତୁ, ଚାଲନ୍ତୁ ଦେଖିବା। ତାପରେ ପ୍ରମିଳା ମଲ୍ଲିକ କ'ଣ କହୁଛନ୍ତି ଶୁଣନ୍ତୁ ବି। ଆମ ଡାଲି ଚୁରଣୀ ମ୍ୟାଡ଼ାମ୍, ସେ କ'ଣ କହୁଛନ୍ତି, ତାଙ୍କ କଥା ବି ଟିକେ ଶୁଣନ୍ତୁ। ଚାଲନ୍ତୁ ଶୁଣନ୍ତୁ, ଦେଖିବା। ତାପରେ ତାଙ୍କୁ କ'ଣ କହୁଛି ଟିକେ, ତାଙ୍କୁ ଟିକେ ଦୁଇ ପଦ ଆଜି ଶୁଣେଇଦେବା ଏଇନୁ। ତାପରେ ଶୁଣି ସାରିଲା ପରେ କାହାର ଭୁଲ ଠିକ୍, ତାପରେ ଆପଣମାନେ ଦେଖିବେ, ଜାଣିବେ, କହିବେ। ଚାଲନ୍ତୁ ଦେଖିବା।
ବିଜେପି 5 ମାସ ହେଲା ସରକାରକୁ ଆସିଛି, ତା ପୂର୍ବରୁ ତ ବିଜେଡି ଥିଲା, କାହିଁକି ଦରମା ଦେଇନଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି।
ଏବେ ଡିମାଣ୍ଡ ଆମର ଗୋଟିଏ କଥା, ତାଙ୍କର ଦରମା ତୁରନ୍ତ ଦିଆଯାଉ ଏବଂ ତାଙ୍କର ଚାକିରି ରେଗୁଲାର କରାଯାଉ। ନବୀକରଣ ମାର୍ଚ୍ଚରେ ହେଇଥାନ୍ତା, ମାର୍ଚ୍ଚରେ କୋଡ୍ ଅଫ୍ କଣ୍ଡକ୍ଟ ଯେହେତୁ ଥିଲା, ହେଇପାରିଲା ନାହିଁ। ତାପରେ ଯିଏ ସରକାରକୁ ଆସିଲା, ସେ ନବୀକରଣ କରିବା କଥା, କାହିଁ କରୁନାହାନ୍ତି?
ये गड़बड़ है बाबा।
ହଇ ପ୍ରମିଳା ମ୍ୟାଡ଼ାମ୍, ଡାଲି ଚୁରୁଣୀ ମ୍ୟାଡ଼ାମ୍, ଆଉ ସବୁଠାରୁ ବିଜେଡ଼ିର ତ ନମ୍ବର ୱାନ୍, ଡାଲି ଚୁରୁଣୀର ତ ଫେମସ୍। ତ ଆପଣଙ୍କୁ ଜାଣିଛନ୍ତି ସମସ୍ତେ, ଡାଲି ଚୁରୁଣୀ ବୋଲିକା ଆପଣଙ୍କୁ ଜାଣିଛନ୍ତି। ଆଉ ତୁମେ କ'ଣ କହୁଛ ଏବେ? ଯେଉଁ ଆମର ଯେଉଁ ମିଶନ ଶକ୍ତି ମ୍ୟାଡ଼ାମ୍ ମାନଙ୍କୁ ଆଜି ଯେଉଁ ରାଜରାସ୍ତାରେ ଆଣିକି ବସେଇଛନ୍ତି, ଆଜି ତାଙ୍କ ବିଷୟରେ ଟାଣି ମାରୁଛନ୍ତି, ଯେଉଁ ଆଜି ତାଙ୍କୁ କ'ଣ ସ୍ଥାୟୀ ନିଯୁକ୍ତି ଦେବା ପାଇଁ। ଆରେ, ତୁମେ 24 ବର୍ଷ ଶାସନ କଲ, ତାପରେ ସ୍ଥାୟୀ ନିଯୁକ୍ତି ଆପଣମାନେ ଦେଇପାରିଲେନି? ଆପଣମାନେ କ'ଣ ସେତେବେଳେ ଗାଣ୍ଡି ମାରି ଖାଉଥିଲେ ସେତେବେଳେ ନା କ'ଣ? 5 ବର୍ଷ ଦେଖୁଥିଲେ, ଯେଉଁ 5 ବର୍ଷ ଆମେ ଜିତିଗଲେ, 5 ବର୍ଷ ପରେ ପୁଣି ଆଉ ତାଙ୍କୁ ରଖିବା, ଦେନ୍ ଆମ ଇଲେକ୍ସନ୍ରେ ପ୍ରଚାର କରିବେ, ଆମ ଇଲେକ୍ସନ୍ ପଇସା ବାଣ୍ଟିବେ, ସେ ପାଇଁ ତାଙ୍କୁ ରଖିଦେଲେ। 5 ବର୍ଷ ଯଦି ଜିତିଗଲେ, 5 ବର୍ଷ ପରେ ତାଙ୍କୁ ଇଏ କରିବା, 5 ବର୍ଷ ପରେ ଆମେ ହାରିଗଲେ, ଆମେ ଦେନେ ରାଜନୀତି କରିବା ସେଇଟାର ଦେନେ ନା କ'ଣ? ଏହା ଭାବିଥିଲେ, ଚକ୍ରାନ୍ତ ଚୋରେଇକି ରଖିଦେଲେ। ତେଣୁ ଯେତେ ଜିତୁଥିଲେ, ଯେତେ ପଇସା ବାଣ୍ଟୁଥିଲେ, ସେତେବେଳେ ଜିତୁଥିଲେ। ହଁ, ତ ଏବେ ତ ଇଏ ହେଇଛନ୍ତି ନା, ଯେତେବେଳେ ହାରିଗଲା ପରେ କାହିଁ ଯେତେବେଳେ ତୁମର 3 ମାସ ଆଗରୁ ଯେତେବେଳେ ତୁମ ଏଗ୍ରିମେଣ୍ଟ ଖତମ ହେଲା, ସେତେବେଳେ କାହିଁ ତୁମେ ଇଏ କଲନି, ତାଙ୍କର ରିନ୍ୟୁ କଲନି ତୁମର ଯେଉଁ ଇଏରେ ତ ମିଶନ ଶକ୍ତିରେ? ତ କ'ଣ ପାଇଁ ତାଙ୍କୁ ରଖିନଥିଲେ, କରିନଥିଲେ କ'ଣ ପାଇଁ ରିନ୍ୟୁଟା? ତ ଏବେ ଚାଲି ଆସିଛି କ'ଣ ସ୍ଥାୟୀ ନିଯୁକ୍ତି। ସ୍ଥାୟୀ ନିଯୁକ୍ତି ତୁମେ ସେତେବେଳେ କରିପାରିଲନି, ଏବେ ଚାଲି ଆସିଲା ସ୍ଥାୟୀ ନିଯୁକ୍ତି। କାହିଁକିନା ବିଜେପି ସରକାର ଉପରେ ତୁମେ ତ କଚାଡ଼ା ଜାଣିଛ ସବୁ। ଆଉ କାହିଁକିନା ବିଜେପି ସରକାର ତ କିଛି ପାରୁନି, ଇଏ କରିପାରୁନି। ତୁମେ ତ ସବୁବେଳେ କହିହେଉଛ, କାରଣ ତୁମେ ଶଳା ଚୋର ଦଳ କିଛି। ତୁମେ ଗାଣ୍ଡି ମାରି ଖାଉଥିଲ, ସେଥିପାଇଁ କହିହେବନି କିଛି ହେଇଛି। ଆବେଳେ ପୁଣି ଆସିବ ଗାଣ୍ଡି ମାରି ଖାଇବା ପାଇଁ, ଆବେଳେ ଓଡ଼ିଶାକୁ ଲୁଟିବା ପାଇଁ ଆବେଳେ ଆସିବ। ସବୁବେଳେ ମିଛ ସତ କହିକି ଲୁଟିବା ପାଇଁ ଆସିବ ପୁଣି ଆବେଳେ। ତୁମେ ଶଳା ଗାଣ୍ଡି ମାରା ଦଳ, ବିଜେଡ଼ି ଦଳ, ତୁମେ ଯେତିକି ମାନେ ଖାଇଛ ଗାଣ୍ଡି ମାରିକି, ତୁମ ବିରୁଦ୍ଧରେ ଯଦି ସବୁ କାର୍ଯ୍ୟାନୁଷ୍ଠାନ ହେବ ନା, ସବୁ ଗୋଟେ ଗୋଟେ ମାନେ ଝାଡ଼ପଡ଼ା ଜେଲରେ ରହିବ ଯାଇକି, ସବୁ ଗୋଟେ ଗୋଟେ ଯାଇକି ଜେଲରେ ରହିବ। ତମ ବିଜେଡ଼ି ଦଳ, ତୁମେ ଏତେ କୁକୁର ଦଳ ଗୋଟେ ହେଇଛ, ଗୋଟେ ଛିଣ୍ଡାଳି ଦଳ, କାଠୁ ଆଇଛ। ତେଣୁକରି ତୁମକୁ କ'ଣ କୁହାଯିବ, ମାନେ କୌଣସି କଥା ତ ତୁମକୁ କାଟୁନାହିଁ। ହଁ, ବାକି ରହିଲା ତୁମ ବିଜେଡ଼ି ଦଳ, ତୁମେ କାହାରି ପାଇଁ ତୁମେ ତ କିଛି କରିନ କି କରିପାରିବ ବି ନାହିଁ, କାହିଁକିନା ତୁମେ ଗାଣ୍ଡି ମାରିକି ଖାଇବାର ବ୍ୟସ୍ତ, ବୁଝିପାରିଲ ବିଜେଡ଼ି ଦଳ। ଆଉ ପ୍ରମିଳା ମ୍ୟାଡ଼ାମ୍, ତୁମକୁ କ'ଣ କହିବି ଆଉ, ତୁମକୁ ତ ଲାଜ ଟିକେ ନାହିଁ, ଶର୍ମ ଟିକେ ନାହିଁ। ତା ମିଡ଼ିଆରେ ଖାଲି ଆସି ଖାଲି ତୁମେ ବାଇଟ୍ ଦେଉଛ, ତୁମକୁ ତ ଲାଜ ଶର୍ମ କିଛି ନାହିଁ। ଆଉ ଗୋଟେ କହୁଛି ଶୁଣନ୍ତୁ, ମା ମାଉସୀମାନଙ୍କୁ କହୁଛି, ଆପଣମାନେ ଶୁଣନ୍ତୁ ଗୋଟେ କଥା। ଆପଣମାନେ ସେ ବିଜେଡ଼ି ଦଳ ଉପରେ ଜମା ଭରସା କରନ୍ତୁ। ଆପଣଙ୍କୁ ରାଜରାସ୍ତାରେ ଓହ୍ଲେଇ ଦେଇଛନ୍ତି ଆଜି ସେଇ ବିଜେଡ଼ି ଦଳ। ତେଣୁକରି ଆପଣମାନେ ତାଙ୍କ କଥା ଜମା ବିଶ୍ୱାସ କରନ୍ତୁ ନାହିଁ। ସେମାନେ ଆଜି ଯେଉଁ ରିନ୍ୟୁ କରିନାହାନ୍ତି, ଆପଣଙ୍କୁ ଫସେଇଛନ୍ତି। ଆଜି ଜାଣି ଜାଣି ସେମାନେ ଫସେଇଛନ୍ତି, ରାଜରାସ୍ତାକୁ ଆଜି ଓହ୍ଲେଇବା ପାଇଁ ତୁମକୁ ଆଜି ଫସେଇଛନ୍ତି। ତ ତେଣୁକରି ଆପଣମାନେ କେହି ତାଙ୍କୁ ମାନେ ତାଙ୍କ କଥା ବିଶ୍ୱାସ କରନ୍ତୁନି, ତାଙ୍କ କଥା କେହି ମାନନ୍ତୁନି। କାହିଁକିନା ଯଦି ମାନିବେ, ଆପଣ ଭବିଷ୍ୟତରେ ବହୁତ ହଇରାଣ ହେବେ। ଯେମିତି ଆଜି ହଇରାଣ ହେଉଛନ୍ତି, ସେମିତି ଆହୁରି ହଇରାଣ ହେବେ। ତାଙ୍କ କଥାରେ ଜମା କେହି ପଡ଼ନ୍ତୁ ନାହିଁ। ଶୁଣନ୍ତୁ କ'ଣ କହୁଛନ୍ତି ଆମର ଯେଉଁ ସୋଫିଆ ମ୍ୟାଡ଼ାମ୍, କ'ଣ କହୁଛନ୍ତି ତାଙ୍କ ବିଷୟରେ ଶୁଣନ୍ତୁ ଟିକେ।
ଯଦି ଅଗ୍ରିମେଣ୍ଟ ଏକ୍ସପାୟାର ହେଉଛି ଏପ୍ରିଲରେ, ଜାଣିଛନ୍ତି ଇଲେକ୍ସନ ଆଗରେ ପଡୁଛି, ତ ଅଗ୍ରିମେଣ୍ଟକୁ ପୂର୍ବରୁ କ'ଣ ପାଇଁ ରିନ୍ୟୁ କରାଗଲା ନାହିଁ? ସେମାନେ ସେଇ ମହିଳାମାନଙ୍କୁ ଯାହା ତାଙ୍କର ଅଧିକାର ଥିଲା, ଯାହା ଦରମା ଥିଲା, ତାକୁ ତୁରନ୍ତ ରିଲିଜ କରନ୍ତୁ, ଯେପର୍ଯ୍ୟନ୍ତ କିଛି ନୂଆ ଅପରଚ୍ୟୁନିଟି କ୍ରିଏଟ୍ କରାଯାଇ ନାହିଁ। ଏଇଟା ହେଉଛି ଆମର ଦାବି।
ତ ଆପଣମାନେ ଦେଖିଲେ ସୋଫିଆ ମ୍ୟାଡ଼ାମ୍ କ'ଣ କହିଲେ। ତ ଆମେ ବି ଚାହୁଁଛୁ ସେ ଏମିତି ସ୍ଥାୟୀ ନିଯୁକ୍ତି ଆପଣଙ୍କୁ କେମିତି ଦିଆଯିବ, କେମିତି ଇଏ କରାଯିବ। ତ ଆମେ ବି ଚାହୁଁଛୁ ଯେ ବିଜେପି ଦଳ ମାନେ ବି କି ଆମ ଯେଉଁ ସରକାର ବି ଚାହୁଁଛନ୍ତି, ସେ କ'ଣ ବିଚାର କରୁଛନ୍ତି, ସେଇଟା କରିବା ପାଇଁ ଚାହୁଁଛନ୍ତି। ଆମର ଆପଣମାନେ କେହି ଧୈର୍ଯ୍ୟ ହୁଅନ୍ତିନି, କେହି ରାସ୍ତାରେ ସେମିତି ରାତିରେ ଖରା କାକରରେ ଗଡ଼ନ୍ତୁ ନାହିଁ, ଆପଣମାନେ ଘରକୁ ଆସନ୍ତୁ, ଆପଣଙ୍କ କାମ ସବୁ ହେଇଯିବ, କାମ ବିଚାର ହେଇଯିବ। ତେଣୁକରି ମା ମାଉସୀମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ରାସ୍ତାରେ କେହି ଗଡ଼ନ୍ତୁ ନାହିଁ। କାହିଁକି ଖରା ବର୍ଷାରେ ଯେଉଁ ଆପଣମାନେ ପଡ଼ି ରହୁଛନ୍ତି, ଆପଣଙ୍କ ଦେହ ଖରାପ ହେଇଯିବ, ଆପଣଙ୍କର ଯେଉଁ ମୂଲ୍ୟବାନ ସମୟ ବି ସେଠି ନଷ୍ଟ ହେବ। ତେଣୁକରି ଆପଣମାନେ ସେଠୁ ଆସିଯାଆନ୍ତୁ। ଆଉ ଶୁଣନ୍ତୁ ଆଉ ଗୋଟେ କଥା, ଆପଣ ଯେଉଁମାନଙ୍କ କଥା ବିଶ୍ୱାସ କରି ପଡ଼ି ରହୁଛନ୍ତି, କିଛି ବିଶ୍ୱାସ କରିବା ଦରକାର ନାହିଁ। ଶୁଣନ୍ତୁ, ଆହୁରି ଜଣେ ଆମର ଯେଉଁ ବିଜେପି ମେମ୍ବର ଯେ ଭାଇ ଅଛନ୍ତି, ଯେଉଁ ଇଏ ଅଛନ୍ତି, ତାଙ୍କ କଥା ଶୁଣନ୍ତୁ, ସେ କ'ଣ କହୁଛନ୍ତି ଶୁଣନ୍ତୁ, ଶୁଣି ସାରନ୍ତୁ, ତାପରେ କହିବେ।
ଯଦି 8 ମାସ ସମୟକାଳ ଅବଧିକୁ ଦେଖିବା, ତାହେଲେ ଆଉ 3 ମାସ କିଏ ସରକାରରେ ଥିଲା? ସରକାରରେ ଆପଣ ଥିଲେ। ଆପଣ ଏତେ ସମ୍ବେଦନଶୀଳ, ଆପଣ ଏତେ ମହିଳାମାନଙ୍କ ପାଇଁ ଦରଦ ଆପଣଙ୍କର ଫାଟି ପଡୁଛି, କାହିଁକି ଆପଣ ତାଙ୍କର ରିନ୍ୟୁ କଲେ ନାହିଁ? କାହିଁକି ତାଙ୍କୁ ମଝି ଦରିଆରେ ଛାଡ଼ିକି ପଳେଇଗଲେ?
ଦରମା।
ତ ମା ମାଉସୀ ମାନେ, ଆପଣମାନେ ଶୁଣିପାରିଲେ ତ ଟଙ୍କଧର ତ୍ରିପାଠୀ ଯେଉଁ ଆମ ଭାଇ ଯେଉଁ କହିଲେ, କ'ଣ ଶୁଣିପାରିଲେ ତ ଆପଣମାନେ? କୌଣସି ବିଜେଡ଼ି ସରକାର ଯେଉଁ ମା ମାଉସୀ ପାଇଁ ସେ ସମ୍ବେଦନଶୀଳତା ନାହିଁ ତାଙ୍କ ପାଖରେ, କି ତାଙ୍କ କାହାରି ପାଇଁ ଦରଦ ନାହିଁ ବି। ତ ଆପଣମାନେ ଜାଣୁଥିବେ, ଦେଖୁଥିବେ ନ୍ୟୁଜ୍ରେ ବି। ତେଣୁକରି ଆପଣମାନେ କାହିଁକି ତାଙ୍କ କଥା ବିଶ୍ୱାସ କରି ସେଠି ପଡ଼ି ରହିଛନ୍ତି? କାହିଁକି ତାଙ୍କ ଜୟ ଜୟକାର କରୁଛନ୍ତି? ତେଣୁକରି ଆପଣମାନେ ସେ ତାଙ୍କ କଥା କିଛି ବିଶ୍ୱାସ ନ କରିକି, ତାଙ୍କ କଥା କିଛି ନ ଶୁଣିକି ଆପଣମାନେ ଘରକୁ ଆସନ୍ତୁ, ଆପଣଙ୍କର ସବୁ ନିଷ୍ପତ୍ତି ନିଆଯାଉଛି। ତେଣୁକରି ଆପଣମାନେ କେହି ତାଙ୍କ କଥାରେ ପଡ଼ି ସେଠି ଖରା ବର୍ଷାରେ ପଡ଼ନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ମା ମାଉସୀମାନଙ୍କୁ, ଆପଣମାନେ ଘରକୁ ଆସନ୍ତୁ। ତ ପୁଣି ଆଉ ଜଣେ ଯେଉଁ ଆମର ଅଛନ୍ତି ବିଜେପି ସରକାର, ପୁଣି ତ ବିଜେପି ସରକାର ସିଏ ବି ଅଛନ୍ତି, ତାଙ୍କ କଥା ଶୁଣନ୍ତୁ, ସିଏ କ'ଣ କହୁଛନ୍ତି ଶୁଣନ୍ତୁ। କ'ଣ କ'ଣ ତାଙ୍କର ବିଜେଡ଼ି ବାଲାଙ୍କର ଭୁଲ, କ'ଣ ଠିକ୍, ଆପଣମାନେ ଶୁଣନ୍ତୁ, ଜାଣିପାରିବେ, ଦେଖିବେ, ଦେଖିଲା ପରେ ଆପଣ ଜାଣିପାରିବେ, ଶୁଣିଲା ପରେ। ତ ଚାଲନ୍ତୁ ଦେଖନ୍ତୁ ତାଙ୍କ ଭିଡ଼ିଓଟା, ତାଙ୍କର ସେ ବାଇଟ୍ଟା କ'ଣ ଦେଉଛନ୍ତି ସେ ଶୁଣନ୍ତୁ। ଆମ ବିଜେପି ନେତା ଯିଏ, ଶୁଣନ୍ତୁ ତାଙ୍କ କଥା।
ଖାଲି ଗୋଟେ ମିଛରେ ନାଁ କହିକି ତା ଢାଙ୍କୁଣୀ ଭିତରେ ଆକୁ ରଖିକି ୟାଙ୍କୁ ବ୍ୟବହାର କରୁଥିଲେ। ଏମାନେ ବି ସେଇଥିରେ ବୁଧ ବୁଦ୍ଧିରେ ଯେଉଁ ଭୁଆ ବିରାଡ଼ି ବାଇ ହୁଏ, ସେ ପ୍ରକାର ବାଇ ହେଉଥିଲେ।
କହୁଛି ଆମେ ମାଙ୍କ ପାଇଁ ଲଢ଼େଇ କରୁଥିଲୁ, ରାଜରାସ୍ତାରେ କରିବୁ, ବିଧାନସଭାରେ ବି କରିବୁ।
ସେ କ୍ରୋକୋଡାଇଲ୍ ଟିୟର୍ସ, ଆପଣ କୁମ୍ଭୀର କାନ୍ଦଣା ଗୋଟେ ଜାଣିଥିବେ। କୁମ୍ଭୀର କାନ୍ଦଣା ଆପଣ, କୁମ୍ଭୀର ଯେତେବେଳେ କାନ୍ଦେ, ଆଖିରୁ ଯେତେବେଳେ ଲୁହ ପଡ଼େ, ଶିକାର କରିବା ପୂର୍ବରୁ ସେ କାନ୍ଦେ। ସେତେବେଳେ ଯେ କିଏ ଭାବୁଥିବ ବୋଧେ କୁମ୍ଭୀର କାନ୍ଦିଲାଣି, ତାର କିଛି ଦୁଃଖ ପଡ଼ିଛି। କିନ୍ତୁ ସେ ପ୍ରକୃତରେ ନୁହେଁ, ସେ ବିଫୋର ହଣ୍ଟିଂ, ବିଫୋର ଶିକାର ସେ କାନ୍ଦେ। ଇଏ ୟାଙ୍କର ଯେଉଁ କାନ୍ଦଣା ହେଇ ଚାଲିଛି, ଇଏ କେବଳ ବିରୋଧୀଙ୍କୁ ଆକ୍ରମଣ କରିବା ନେଇ କାନ୍ଦୁଛନ୍ତି, ଇଏ ତାଙ୍କ ନେଇ କାନ୍ଦୁନାହାନ୍ତି। ଇଏ କାନ ଉଠିଲା ଦିନ କାରଣ ଶୁଣିଥିବେ ଯେ ଜିପିଏଲ୍ଏଫ୍ ଗୋଟେ ଆପଏଣ୍ଟମେଣ୍ଟ ଦେବ ସିଆର୍ପି ଆଉ ଏମ୍ବିକେଙ୍କୁ। କାହିଁ ଗୋଳମାଳିଆ ଗତ ସରକାର କରିଛନ୍ତି ଯେ ସରକାର ତାପରେ ଗୋଟେ ଏସ୍ଓପି ପାଇଁ ବହୁତ ଚିନ୍ତା କରୁଛନ୍ତି। ଯେମିତିକି ଆପଣ ଦେଖିବେ, ସେମାନଙ୍କର ମାର୍ଚ୍ଚ ମାସରେ ତାଙ୍କର ଯେଉଁ କଣ୍ଟ୍ରାକ୍ଟରେ ଯେଉଁମାନେ ଜିପିଏଲ୍ଏଫ୍ଙ୍କ ଦ୍ୱାରା ଯେଉଁ ସେମାନେ ସବୁ ନିଯୁକ୍ତି ପାଇଥିଲେ, ସେଇଟା ଅଲରେଡ଼ି ସରିଯାଇଛି। ୟା ପରେ ଆଉ ଫର୍ଦର ତାଙ୍କର କୌଣସି ୱାର୍କ ନାହିଁ, ଆଉ ଫର୍ଦର କୌଣସି ତାଙ୍କର ଏଗ୍ରିମେଣ୍ଟ ନାହିଁ ବୋଲି ସେ ଗୋଟେ ଚିଠି ଅଛି। ସେତେବେଳେ ମିଶନ ଶକ୍ତିର ଡାଇରେକ୍ଟର ଥିଲେ ଅରିନ୍ଦମ ଡାକୁଆ ଥିଲେ, ସିଏ ଦେଇଛନ୍ତି। ସେ ଚିଠିଟା ବି ମୋ ପାଖରେ ବି ଅଛି, ମୁଁ ଦେଖିଛି। ଏବଂ ଆଉ ସମସ୍ତ ତାଙ୍କର ଆକ୍ଟିଭିଟିକୁ ସେଇଦିନ ପାଖରୁ ସସ୍ପେଣ୍ଡ କରାଗଲା ବୋଲି କରିଛନ୍ତି। କରିକି ସେଇଟା ମାର୍ଚ୍ଚ ମାସରୁ ସରିଗଲାଣି। ତାପରେ ନା ତା ପୂର୍ବରୁ ସେମାନେ ସେ ବାବଦରେ ସଚେତନ ହେଇକି ତାକୁ ଏକ୍ସଟେନସନ୍ କଲେ ବା ତାକୁ ଆଉ କିଛି କଣ୍ଡିସନ୍ ରଖିଲେ ବା କିଛି ବି କଲେନି। ବର୍ତ୍ତମାନ ଏମାନେ ଯେଉଁ କହୁଛନ୍ତି ତମେ 8 ମାସର ଦରମା ପାଉନାହାନ୍ତି, ଆରେ ଆମର ତ ସରକାର 5 ମାସରେ ଆସିଲା। ଆମେ ଆସୁ ଆସୁ ଆମେ ଚିନ୍ତା କରୁଛେ ତାଙ୍କୁ କ'ଣ କରାଯିବ। ସେ ଯେଉଁ ପ୍ରକାର ସ୍ଥିତି କରିଛନ୍ତି ସରକାର, ଗୁଡ଼ାଏ ସ୍ଥିତି ଏ ପ୍ରକାର କରିଛନ୍ତି ଯାହାଫଳରେ ଏଇ ସରକାର ନିଷ୍ପତ୍ତି ନେବାରେ ଭାରି ବିଳମ୍ବ ହେଉଛି। 662 କଲେଜ କଥା କୁହନ୍ତୁ।
ଏତିକି ନାହିଁ ଭାଇମାନେ, ଆହୁରି ଶୁଣନ୍ତୁ ମା ମାଉସୀମାନେ, ଆହୁରି ଶୁଣନ୍ତୁ, ଆହୁରି ଅଛି। ଆପଣଙ୍କୁ ଦେଖିବି, ମାନେ ଏଇଟା ମଝିରେ କଟ୍ କରିକି ଆପଣଙ୍କୁ ଦେଖାଉଛି। ମଝିରେ ତାଙ୍କ କଥା ଶୁଣିଲେ, ପୁଣି କିଛି ସମୟ ପରେ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ତାଙ୍କର ଆପଣ ପୁଣି ଦେଖନ୍ତୁ ତାଙ୍କ କଥା, ସେ ଲାଷ୍ଟରେ କ'ଣ ବାଇଟ୍ଟା ଦେଉଛନ୍ତି, ଶୁଣନ୍ତୁ ତାଙ୍କ କଥା। ତ ବିଜେଡ଼ି ସରକାର କେମିତି ଭୁଲ କରିଛି ଆପଣଙ୍କ ପାଇଁ ଦେଖନ୍ତୁ, କେମିତି କାମ କରିଛି ଆପଣଙ୍କ ପାଇଁ। ମୁଁ ଆପଣମାନେ ଭାବୁଛନ୍ତି ଯେଉଁ ବିଜେପି ସରକାର ଆପଣଙ୍କୁ ଇଏ ଦେଉଛି, ଧୋକା ଦେଉଛି, ସିଏ ନାହିଁ। ବିଜେପି ସରକାର ଚାହୁଁଛି ଯେ କେମିତି ଆପଣ ସ୍ଥାୟୀ ନିଯୁକ୍ତି ପାଇବେ କି କେମିତି ଦରମା ପାଇବେ, ସେ ବ୍ୟବସ୍ଥା କରିବା ପାଇଁ ସେମାନେ ଏତେ ଗଣ୍ଡଗୋଳ ଯାହାକି କରିଦେଇଛନ୍ତି, ଯାହାକି ସେମାନେ ମାନେ ନିଷ୍ପତ୍ତି ନେବା ପାଇଁ ଲେଟ୍ ହେଉଛି ବିଜେପି ସରକାରକୁ। ଏତେ ଗଣ୍ଡଗୋଳ ଯାହାକି କରିଦେଇଛନ୍ତି। ତେଣୁକରି ଆପଣମାନେ ଟିକେ ଧୈର୍ଯ୍ୟରେ ରୁହନ୍ତୁ, ଆପଣମାନଙ୍କ କାମ ସୁରୁଖୁରୁ ଭାବରେ ବି କାମ ନିପଟା ଯିବ। ମୋର ଆପଣମାନେ ଟିକେ ସୁରୁଖୁରୁ ଭାବରେ ରୁହନ୍ତୁ ଆଉ ଆପଣମାନେ ଘରକୁ ଆସନ୍ତୁ, ଫେରି ଆସନ୍ତୁ। ତାପରେ ଶୁଣନ୍ତୁ କ'ଣ କହୁଛନ୍ତି ଯେଉଁ ଆମ ବିଜେପି ମେମ୍ବର ଭାଇ, ପୁଣି କ'ଣ କହୁଛନ୍ତି ଶୁଣନ୍ତୁ ତାଙ୍କ କଥା। ଶୁଣି ସାରିଲା ପରେ ଆପଣମାନେ ସେଠି ବସି ରହିବା ଦରକାର ନାହିଁ। ଆପଣ ଶୁଣି ସାରିକି ଆପଣ ଶୁଣନ୍ତୁ, ଶୁଣି ସାରିଲା ପରେ ଆପଣମାନେ ଘରକୁ ଆସନ୍ତୁ, ଆରାମସେ ଆସନ୍ତୁ, ଆରାମସେ ଆପଣଙ୍କ କାମ ହେବ। ଆପଣମାନେ ଯଦି କାମ ନ ହେବ, ପୁଣି ଆପଣମାନେ କିଛି ଦିନ ପରେ ଆପଣ ଯିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ସେମିତି ରାଜରାସ୍ତାରେ ବସନ୍ତୁ ନାହିଁ, ଆପଣ ଘରକୁ ଆସନ୍ତୁ। ଶୁଣନ୍ତୁ ଆମ ବିଜେପି ଭାଇ ମେମ୍ବର କ'ଣ କହୁଛନ୍ତି, ବିଜେଡ଼ି ବାଲାର କେମିତି ଭୁଲ କ'ଣ, ଶୁଣନ୍ତୁ, ଆପଣ ଶୁଣନ୍ତୁ।
ସେମାନେ ସେ ମାନଙ୍କୁ ଏମ୍ବିକେ ସିଆର୍ପି ମାନଙ୍କୁ ନିଯୁକ୍ତି ଦେବେ।
ଇଏ କି କଥା? ନିଯୁକ୍ତିଦାତା କ'ଣ ସେମାନେ ହେଇପାରିବେ? ଯେଉଁମାନଙ୍କର ଫାଇନାନ୍ସିଆଲ ମାନେ ପାୱାର ନାହିଁ, ସେମାନେ କେମିତି ନିଯୁକ୍ତି ଦେଉଛନ୍ତି? ଆଚ୍ଛା, ସେମାନେ ନିଯୁକ୍ତି ଦେଇସାରିବା ପରେ ସେ ତାଙ୍କରି କାର୍ଯ୍ୟକଳାପକୁ ସେ ସମୀକ୍ଷା କରିବେ, କି କଥା ଇଏ? ଏ ବିଚିତ୍ର ନୀତି ତିଆରି କରିଥିଲେ ଏମାନେ। ଏମାନଙ୍କୁ ଗୋଟେ ରାଜନୈତିକ ଟୁଲ୍ସ ହିସାବରେ ବ୍ୟବହାର କରିବା ନାଗି ଇଲେକ୍ସନ ସମୟରେ ମିଟିଂରେ ଟଙ୍କା ବାଣ୍ଟିବା ପାଇଁ, ଏସବୁ କାମ ପାଇଁ ବ୍ୟବହାର କରୁଥିଲେ। କିନ୍ତୁ ଆମ ସରକାର ସମ୍ବେଦନଶୀଳ, ପ୍ରଥମେ 1 କୋଟିଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିଛନ୍ତି। ଆଉ ଏମାନଙ୍କର କାହା କ'ଣ କରାଯିବ, ତାଙ୍କ SOP ବିଷୟରେ ଚିନ୍ତା କରାହେଉଛି, ସେମାନଙ୍କ ବିଷୟରେ ଚିନ୍ତା କରାହେଉଛି, ସେ ବିଷୟରେ ସରକାର ବିଧିବଦ୍ଧ ନିଷ୍ପତ୍ତି ନେବେ।
ସାର୍, ସେ କଥା ତ ହେଉଛି, କିନ୍ତୁ ଏମାନେ କିଛି ଜାଣନ୍ତି ହିଁ ନାହିଁ। ଆମେ ଯାହା କଥା ହେଲୁ, ସେ କହୁଛନ୍ତି ଆମକୁ ଗତ ସରକାର ଦରମା ଦଉଥିଲେ, ଏ ସରକାର ବି ଦିଅନ୍ତୁ। ଗତ ସରକାର କାମ ଦେଇଥିଲେ, ଏମାନେ ବି ଆମକୁ କାମ କରୁଛନ୍ତି, ତାହେଲେ ଆମକୁ କାହିଁ ଦରମା ମିଳିବନି? ଏକଥା ଭିତରେ ସେ ବର୍ତ୍ତମାନ ରହିଯାଇଛନ୍ତି।
ସେ କ'ଣ କରିବେ? ସେ ତାଙ୍କ ପଛଆଡ଼େ ଯେଉଁମାନେ ଅଛନ୍ତି, ସେ ତାଙ୍କ ଯାହା କହୁଛନ୍ତି ସେ ସେୟା କହୁଛନ୍ତି। ସେମାନଙ୍କ ବ୍ୟାଗରେ ଯଦି ଆପଣ ଦେଖିବେ, ସେ ସବୁ ତାଙ୍କ କଥା ଗୁଡ଼ାକ ଥିବ। ସେମାନେ ବୁଝନ୍ତିନି ଯେ ଏମାନେ କ'ଣ କହିବା କଥା। ତାଙ୍କୁ ଏମାନେ ଯାହା ଭୁଆଁ ବୁଲାଉଛନ୍ତି। ଆରେ, ସିଏ କହୁଛନ୍ତି 40,000, 50,000, ଏତେ 1 କୋଟି ମହିଳାଙ୍କୁ ଦିଆଗଲାଣି ସୁଭଦ୍ରା, ଏବଂ ସେମାନଙ୍କୁ ମଧ୍ୟ ସଶକ୍ତ କରିବା ପାଇଁ ସରକାର SOP ତିଆରି କରୁଛନ୍ତି। ଆଉ ସେ ଯେଉଁ ଭୁଲ ପ୍ରକ୍ରିୟା ସବୁ କରିଛନ୍ତି, ଯେଉଁ ପ୍ରକ୍ରିୟା ଦ୍ୱାରା ତାଙ୍କ ଭବିଷ୍ୟତରେ ଅନ୍ଧାର ଆଜି ପଡ଼ିଛି, ସେ ପ୍ରକ୍ରିୟାକୁ ଆମେ ଯିବାନି।
ବିରୋଧୀ ଦଳ ନେତା କହିଲେଣି କି ଭାରତୀୟ ଜନତା ପାର୍ଟି ମିଶନ ଶକ୍ତିକୁ ବନ୍ଦ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ, ଇଏ ଗୋଟେ ପ୍ରାଥମିକ ପର୍ଯ୍ୟାୟ।
ଚକ୍ରାନ୍ତ ସିଏ କରିଦେଇଥିଲେ, ଏ ଚକ୍ରବ୍ୟୁହରୁ ଆମେ ତାଙ୍କୁ କାଢ଼ିବା। ଚକ୍ରାନ୍ତ ସେମାନେ କରିକି ତାଙ୍କୁ ପକେଇ ଦେଇଛନ୍ତି। GPLF ଗୋଟେ ଅନୁଷ୍ଠାନ, ସେଥିରେ କେତେ ଜଣ ଲୋକ ଅଛନ୍ତି, କିଏ ତାଙ୍କର କ'ଣ, ସେମାନେ ଆଙ୍କୁ ରିକ୍ରୁଟମେଣ୍ଟ ଆପଏଣ୍ଟମେଣ୍ଟ ଦେବେ, କି କଥା ଇଏ? ଏ କାନ ଉଠିଲା ଦିନ କଣ ଶୁଣିଥିବେ ଯେ GPLF ଗୋଟେ ଆପଏଣ୍ଟମେଣ୍ଟ ଦେବ CRP ଆଉ MBKଙ୍କୁ? କାହିଁ ତୁମର ଯଦି ତାଙ୍କ ପାଇଁ ଏତେ ଦରଦ ହେଉଥିଲା, ତମେ ତମ ମିଶନ ଶକ୍ତି ଡାଇରେକ୍ଟରଠୁ ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର ଇସ୍ୟୁ କଲନି? 5 ବର୍ଷ ପରେ ତାଙ୍କର କାହିଁ ସରିଗଲା? କାହିଁ ଲେଟର କରିଦେଲେ ତୁମର ସରିଗଲା, ତମେ ଯାଅ ଘରକୁ? ବିଦା ସେମାନେ କରିଛନ୍ତି, ଆମେ କରିନେ। ଆମେ ପୁରା ଆମ ଘର ପୁରେଇବା ତାଙ୍କୁ।
ବିଜେଡି କହୁଛି ଯଦି ଆମେ ବିଦା କରିଥିଲୁ ବୋଲି କହୁଛନ୍ତି, ତାହେଲେ ଏମାନେ ରିନ୍ୟୁ କଲେନି, ନୂଆ ସରକାର ଆସିଛି।
କରିବା, ଆମେ କରିବା। ତମେ ଯେରକମ କରୁଛ, ଆମେ ସେମିତି କରିବା କି? ସେରକମ କଲେ ଫେର 5 ବର୍ଷ ପରେ ତାଙ୍କର ଫେର ଅବସ୍ଥା ନଥିବ। ତାଙ୍କୁ ଯେଉଁ ବ୍ୟବସ୍ଥା କରାଯିବ, ବିଧି ବ୍ୟବସ୍ଥାରେ କରାଯିବ ଏବଂ କମ୍ପିଟେଣ୍ଟ ଲୋକଙ୍କୁ କରାଯିବ ଏବଂ
ତ ଆପଣମାନେ ଶୁଣିଲେ, ମାଉସୀ ଓ ମା ମାନେ, ଆପଣମାନେ ଶୁଣିଲେ ଯେଉଁ ଆମ ବିଜେପି ନେତା ଯେଉଁ ଭାଇ କହିଲେ, ତ ଆପଣମାନେ ଶୁଣୁଥିବେ। ଆପଣଙ୍କୁ ଖାଲି ୟୁଜ୍ କରିବା ପାଇଁ ସେ ସେମିତି ଇଏ କରିଥିଲେ। ତ ଆପଣଙ୍କୁ 5 ବର୍ଷ ପାଇଁ ସେମିତି ଏଗ୍ରିମେଣ୍ଟ କରୁଥିଲେ, ଆପଣଙ୍କୁ ୟୁଜ୍ କରିବା ପାଇଁ, ଆପଣ ପଇସା ବାଣ୍ଟିବା ପାଇଁ କି ଆଉ ଅଲଗା ଇଏ କରିବା ପାଇଁ 5 ବର୍ଷ ପାଇଁ ୟୁଜ୍ କରୁଥିଲେ। କାହିଁ ରିନ୍ୟୁ କରିକି ଆପଣଙ୍କୁ ଦେଇପାରିଲେନି ସେଇଥିପାଇଁ। ତ ସେମାନେ ଜାଣିଛନ୍ତି, ସେମାନେ 5 ବର୍ଷ ନା ୟୁଜ୍ କରିବେ, 3 ମାସ ଆଗରୁ ସାରିଦେବେ, ତ ଆପଣଙ୍କୁ ରିନ୍ୟୁ କରିବେ ନାହିଁ। ଯଦି ଜିତିବେ, ଆପଣ ରିନ୍ୟୁ କରିବେ, ପୁଣି ପୁଣି ଛାଡ଼ିବେ ଆପଣଙ୍କୁ। ତାଙ୍କର ସେଇ ହିସାବରେ ସେମାନେ କାମ କରୁଥିଲେ। ତ ଆପଣମାନେ ବୁଝିପାରୁଥିବେ ତ କେମିତି କ'ଣ କରୁଥିଲେ ବିଜେଡ଼ି ନେତାମାନେ। ତାଙ୍କର ବିଜେଡ଼ି ନେତାମାନଙ୍କ କଥା ଶୁଣିକି ଆପଣମାନେ ସେ ରାସ୍ତାଘାଟରେ ଆନ୍ଦୋଳନ କରନ୍ତୁ ନାହିଁ, କାହିଁକିନା ଲୋକକୁ ଯିବା ଆସିବା ପାଇଁ ଅସୁବିଧା ବି ହେଉଛି। ତ ଆପଣମାନେ ବୁଝିବା ସୁଝିବା ମା ମାଉସୀମାନେ, ଆପଣମାନେ ଜାଣିଥିବା ଲୋକ, ତ ଆପଣମାନେ ଜାଣିକି କାହିଁକି ଅଜଣା ଲୋକ କାହିଁକି ସେ ବିଜେଡ଼ି କଥାରେ ପଡ଼ିକି କାହିଁକି ଏତେ ଗଣ୍ଡଗୋଳ କରୁଛନ୍ତି? ଆରାମସେ କଥା ଛିଡ଼ିବ। ତେଣୁକରି ଆପଣମାନେ ଭଲରେ ଭଲ ଭାବରେ କି ଆପଣ ବିଜେପି ନେତାକୁ ବୁଝନ୍ତୁ, ହେଇଯିବ ଆରାମସେ କାମ। ତ ଆମ ନେତା ବି ଆମର ଚାହୁଁଛନ୍ତି ଯେଉଁ ଆପଣ ସ୍ଥାୟୀ ନିଯୁକ୍ତି କରିବା ପାଇଁ, ସେ କେମିତି କ'ଣ କରିକି ସ୍ଥାୟୀ ନିଯୁକ୍ତି କରିବେ। ତେଣୁ ଆପଣମାନେ ନିର୍ଭୟରେ ରୁହନ୍ତୁ, ଆପଣମାନେ ଘରକୁ ଆସନ୍ତୁ, ଆରାମସେ ଆପଣଙ୍କ କାମ ହେଇଯିବ। ତ ଆପଣମାନେ ସେ କଥାରେ ଜମା ଭାସନ୍ତୁ ନାହିଁ। ଆମ ଯେଉଁ ସାର୍ କହିଲେ, ଯେଉଁ ବିଜେପି ସାର୍ ଜଣେ କହିଲେ, ଆମ ଯେଉଁ ମେମ୍ବର, ସେ କହିଲେ କ'ଣ ଯେ ଆପଣଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ସେ ଚାହୁଁଛନ୍ତି କି କଥାବାର୍ତ୍ତା ହେଉଛନ୍ତି, ତ ଆପଣଙ୍କୁ ହେଇଯିବ ସ୍ଥାୟୀ ନିଯୁକ୍ତି। ତେଣୁକରି ଆପଣମାନେ ଡରନ୍ତୁ ନାହିଁ, କିଛି ଭାବନ୍ତୁ ନାହିଁ, ସେ ବିଜେଡ଼ି ନେତାମାନଙ୍କ କଥା ଶୁଣନ୍ତୁ ନାହିଁ, କାହିଁକିନା ସେ ପ୍ରମିଳା ମ୍ୟାଡ଼ାମ୍ ଚୋର, ଏକ ନମ୍ବର ଚୋର, ଡାଲି ଚୋରଣୀ। ସେ ଡାଲି ଚୋରି କରି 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 ଆଜି ଶଳା ଏତେ ବଡ଼ ଲୋକ ହେଇଛି, ଏତେ ସବୁ ତା ନାଁରେ ସବୁ ଜାଗା ପତ୍ର ହେଇଛି। ତେଣୁକରି ଆପଣମାନେ ଜମା ସେ ଡାଲି ଚୋରଙ୍କ କଥା ପଢ଼ନ୍ତୁ ନାହିଁ, ବୁଝନ୍ତୁ ନାହିଁ କି ସେ ବିଜେଡ଼ି ନେତାମାନଙ୍କ କଥା କୌଣସି କଥା ଶୁଣନ୍ତୁ ନାହିଁ। ତେଣୁକରି ଆପଣମାନେ ତ ଶୁଣନ୍ତୁ ନାହିଁ। ତେଣୁକରି ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଘରକୁ ଆସନ୍ତୁ। ତ ଆମ ବିଜେପି ନେତାମାନେ ଆପଣଙ୍କ କଥା ବୁଝିବେ, ତାଙ୍କର କଥାବାର୍ତ୍ତା ହେଉଛନ୍ତି, ଆଲୋଚନା ହେଉଛନ୍ତି, ସେଇଟା କ'ଣ ତ କ'ଣ କରାଯିବ। ଆପଣମାନେ ରହିଯାଆନ୍ତୁ, ଭଲ ଭାବରେ ଘରକୁ ଆସନ୍ତୁ, ତାପରେ କ'ଣ କରାଯିବ ନଯିବ ଆପଣଙ୍କ ପାଇଁ ସେଇଟା ମେସେଜ୍ ଆସିବ, କଣ୍ଟାକ୍ଟ ବି ହେଇପାରିବେ ଆପଣ। ତ ମୋ ଭିଡ଼ିଓ ଶେଷରେ ଆପଣମାନଙ୍କୁ କହୁଛି, ଆପଣମାନେ ଭଲରେ ରୁହନ୍ତୁ। ଆପଣମାନେ ଭଲରେ ରହିଲେ ଆମେ ବି ଭଲରେ ରହିବୁ। ତ ଫ୍ରେଣ୍ଡସ୍ ମାନେ, ମୁଁ ଯାହା କହିଲି ଭୁଲ କହିଲି କି ଠିକ୍ କହିଲି, ଆପଣମାନେ ବିଚାର କରନ୍ତୁ, ବିଚାର କରିକି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।